Hello everyone, welcome back to ଘର କା ଖାନା ୱିଥ୍ ଗୁନଗୁନ। ମୁଁ ଆଜି ଆପଣମାନଙ୍କୁ ନବରାତ୍ରି ସ୍ପେଶାଲ ଅଟାରେ ତିଆରି ହାଲୁଆର ରେସିପି ବନେଇକି ଦେଖେଇବି, ଯାହାକି ପଞ୍ଜାବର ଗୁରୁଦ୍ୱାରରେ ତିଆରି ହେଉଥିବା କଡ଼ା ପ୍ରସାଦ ଭଳି ଲାଗେ। ତେବେ ଚାଲନ୍ତୁ ଦେଖିବା ଏହା କେମିତି ବନାଯିବ। ତା ପୂର୍ବରୁ ଆପଣ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ସେୟାର କରିଦିଅନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ଦେଉଛି। ସେଥିରେ ଗୋଟେ କପ୍ ଘିଅ ଦେଇଦେଉଛି। ଘିଅ ମେଲ୍ଟ ହେଲା ପରେ
ସେଥିରେ ମୁଁ ଗୋଟେ କପ୍ ଅଟାକୁ ଦେଇଦେଉଛି।
ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ ଆଉ ତାପରେ ଅଟାକୁ ସେ ଘିଅରେ ଭଲ ଭାବରେ ଭାଜିବେ। ଅଟାକୁ ଘିଅରେ ଭଲ ଭାବରେ ମିଳେଇ ଦିଅନ୍ତୁ, ଯେମିତି ସେଥିରେ କିଛି ଲମ୍ସ ରହିବନି। ଏମିତି ଆମେ କଣ୍ଟିନ୍ୟୁଅସଲି ଚଲାଉଥିବା। ଅଟାକୁ ଘିଅରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସଲି ଭାଜିବା, ଯେ ଯାଏଁ ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି ଆଉ ଏଥିରେ ଗୋଟେ ସୁନ୍ଦର ବାସ୍ନା ନ ଆସିଛି। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ବଢ଼େଇବେନି, ସେମିତି ଲୋରେ ହିଁ ଭାଜୁଥିବେ। ଆପଣ ଚାହିଁଲେ 3/4 କପ୍ ଘିଅ ବି ୟୁଜ୍ କରିପାରିବେ, କିନ୍ତୁ ଆର ଆକ୍ଚୁଆଲ୍ ମେଜରମେଣ୍ଟ ହେଉଛି 1:1:1, ମାନେ ଗୋଟେ କପ୍ ଘିଅ, ଗୋଟେ କପ୍ ଅଟା ଆଉ ଗୋଟେ କପ୍ ଗୁଡ଼। ଆପଣ ଗୁଡ଼ ବଦଳରେ ଚିନି ବି ୟୁଜ୍ କରିପାରିବେ। ଅଟାକୁ ଭାଜୁଥିବା ଟାଇମ୍ରେ ଆମେ ଗୋଟେ ସସ୍ପ୍ୟାନ୍ରେ 2ରୁ 2.5 କପ୍ ପାଣି ନେବା। ପାଣି ଟିକେ ଗରମ ହେଇଗଲେ ସେଥିରେ ଗୋଟେ କପ୍ ଗୁଡ଼ ଆଡ଼୍ କରିଦେବା। ଆପଣ ଗୁଡ଼ ବଦଳରେ ଚିନି ବି ଆଡ଼୍ କରିପାରିବେ। ତାପରେ ଆମକୁ ଭଲ ଭାବରେ ମିକ୍ସ କରିଦେବା, ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଟିକେ ବଏଲ୍ ହେଇଗଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇ ଅଟାରେ ତିଆରି ହାଲୁଆ ବନେଇବା ବହୁତ ହି ସହଜ। ଆପଣ ଏହାକୁ ଯେକୌଣସି ପୂଜା ବା ବ୍ରତରେ ବନେଇ ପାରିବେ ଆଉ ଭଗବାନଙ୍କୁ ପ୍ରସାଦ ରୂପରେ ବି ଦେଇପାରିବେ। ଦେଖନ୍ତୁ, ଏଇ ଅଟାର କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ସ୍ମେଲ୍ ବି ବହୁତ ଭଲ ଆସୁଛି। ଆମେ ୟାକୁ ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା ଆଉ ତାକୁ କଣ୍ଟିନ୍ୟୁଅସଲି ଏମିତି ଚଲାଉଥିବେ। ଆପଣ ଏଇ ଅଟାର ହାଲୁଆକୁ ଟିଫିନ୍ ଭାବରେ ବନେଇକି ପିଲାଙ୍କୁ ଲଞ୍ଚ ବକ୍ସରେ ବି ଦେଇପାରିବେ, ତାଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଅଟାର କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଯେଉଁ ଗୁଡ଼କୁ ବଏଲ୍ କରିକି ରଖିଥିଲେ, ତାକୁ ଏଥିରେ ଦେଇଦେବା ଆଉ ତାକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇବା, ଯେ ଯାଏଁ ଏଇଟା ଥିକ୍ ନ ହେଇଯାଇଛି, ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଦେଖନ୍ତୁ, ଏ ହାଲୁଆ ପୁରା ଥିକ୍ ହେଇ ଆସିଲାଣି। ଏବେ ଆମେ ତାକୁ ଆଉ 2ରୁ 3 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଏଇ ଅଟାର ମିକ୍ସଚରଟା ପ୍ୟାନ୍ରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେଉଛି। ଏହାଦ୍ୱାରା ଆହୁରି ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏଇ ଅଟାର ହାଲୁଆ ପୁରା ବିଲକୁଲ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ବହୁତ ହି ଟେଷ୍ଟି ଆଉ ପାଟିରେ ମିଳେଇ ଯାଉଥିବା ଅଟାର ହାଲୁଆ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଡ୍ରାଏ ଫ୍ରୁଟ୍ସ ଦେଇକି ଗାର୍ନିସ୍ କରିପାରିବା। ଏଇଟା କିନ୍ତୁ ବିଲକୁଲ ଅପସନାଲ୍। ଆପଣ ନିଶ୍ଚୟ ଏଇ ନବରାତ୍ରିରେ ଏହାକୁ ଘରେ ବନାନ୍ତୁ। କେମିତି ଲାଗିଲା, ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାନ୍ତୁ। Thank you so much for watching.